ଚୈତ୍ର ମାସ ଚାଲିଛି, କରୋନା କଟକଣା ବି ହଟିଛି। ଦଣ୍ଡ ନାଚରେ ଦୁଲୁକୁଛି ଗଞ୍ଜାମ ଭଞ୍ଜନଗର ଗାଁ ଦାଣ୍ଡ। ମୁଣ୍ଡଫଟା ଖରାକୁ ଖାତିର ନକରି ସବୁ ଶାରୀରିକ ଯନ୍ତ୍ରଣାକୁ ପଛ କରି ମାଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହୋଇଉଠିଛନ୍ତି ଦଣ୍ଡୁଆମାନେ।
ଗଞ୍ଜାମରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ମହାମାରୀର ଭୟ ଆଉ ନାହିଁ। ଟାଇଁ ଟାଇଁ ଖରାକୁ ବି କାହାର ଖାତିର ନାହିଁ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ସାରା ପରିବେଶ। ଝୁଣା ବାସ୍ନାରେ ମହକି ଯାଉଛି ପୁରା ଅଞ୍ଚଳ। ମାନସିକଧାରୀମାନେ ସାମିଲ ହୋଇଛନ୍ତି ଦଣ୍ଡଯାତ୍ରାରେ। ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ କରିଥାନ୍ତି ମାନସିକଧାରୀ। ଢୁ ଢୁ ଖରାରେ କିଏ ଧୂଳିରେ ଗଡ଼ିଲାଣି ତ ଆଉ କିଏ ନିଆଁ ହୁଳା ହାତରେ ଧରିଛି।
ଏ ଯେଉଁ 2 ବର୍ଷର କରୋନା ଚକ୍କରରେ ମାଆଙ୍କୁ ଯେଉଁ ଆମେ ଯେଉଁ ଦେଖିପାରୁନଥିଲୁ, ଆମର ମନରେ ଗୋଟେ ଅନ୍ତରର ଗୋଟେ କୋହ ଭରା ଯେଉଁ ଥିଲା, ସେ କୋହ ଆଜି ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ସେ ମାଆଙ୍କୁ ଦେଖିକି ଆମ ମନ ଏତେ ଉଲ୍ଲସିତ ଯେ ଆଜିକା ପରିସ୍ଥିତିରେ ଆମର ରୁମ ଟାଙ୍କୁରି ଉଠୁଛି ମାଆଙ୍କୁ ପାଖରେ ଦେଖିକି।
2 ବର୍ଷ କରୋନା ମହାମାରୀରେ ମାଆଙ୍କୁ ଦର୍ଶକମାନେ ଦେଖିପାରିନଥିଲେ, ଦର୍ଶନ କରିପାରିନଥିଲେ, କିନ୍ତୁ ଆଜି ବହୁତ ବଡ଼ ଖୁସି ଲାଗୁଛି। ଏଇ ବର୍ଷ ସମସ୍ତେ ଉତ୍ସାହିତ ଦେଖି ମାଆଙ୍କୁ। ଆଉ ଆଜି ଗାଲେରୀ ମାଆଙ୍କୁ ଦେଖିବାକୁ ପାଇଲୁ ଏଇ ଜାମପଲ୍ଲୀ ଗ୍ରାମରେ।
ଦଣ୍ଡରେ ଗାଲେରୀ ମା କାଳୀଙ୍କର ଏତେ ବଡ଼ ଗୋଟେ ମାନସିକ, ଯିଏ ଯାହା ମାନସିକ କରିଛି ତା ସମ୍ପୂର୍ଣ୍ଣ ଭାବରେ ଅକ୍ଷରେ ଅକ୍ଷରେ ପାଳନ ଅଛି, ଯାହାକି ଖୁବ୍ ଶୀଘ୍ର ସିଏ ଦେଖାଇ ଦେଇପାରେ। ମୁଁ ବହୁତ ସଙ୍କଟ ଦେଇ ଗତି କରୁଥିଲି, ଭଗବାନଙ୍କର ଶରଣାପନ୍ନ ହେଲି, ଯାହାଫଳରେ ମୁଁ ଅତି ଶୀଘ୍ର ତାର ସାନ୍ନିଧ୍ୟ ଲାଭ କରିଛି।
ମା ଏବଂ ଭକ୍ତଙ୍କ ଭିତରେ ଆଉ କରୋନା ବାଧକ ସାଜିନି। ମା କାଳୀ ଗାଁ ଗାଁ ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାନସିକଧାରୀମାନେ ନବାତ କଦଳୀ ପଣା ପିଇଥାନ୍ତି ଏବଂ ଏକ ଓଳି ଅରୁଆ ଅନ୍ନ ପ୍ରସାଦ ସେବନ କରିଥାନ୍ତି।
ସର୍ବ ଜଳନାକୁ ସହିକି ମାଆଙ୍କୁ ଏକନିଷ୍ଠାର ସହିତ ଡାକିକି ମାଆଙ୍କର ଏକଚିତରେ ମାଆଙ୍କ ପ୍ରତି ନିଜର ସପରିବାର ସକଲ୍ୟାଣମୟ ସବୁକିଛି ଅର୍ପଣ କରିଦେଇକି ପଡ଼ିକି ତାଙ୍କର ଦାସାନୁଦାସ ଭଳି ଗୋଟିଏ ଦଣ୍ଡ ବିଭାଗ ଦଣ୍ଡୁଆ ହିସାବରେ ପରିଚିତ ଦେଇକି ଗ୍ରାମ ଗ୍ରାମ ବୁଲିକି ଯେଉଁ ମାଆଙ୍କର ଅଭିଯାନକୁ, ମାଆଙ୍କର ଯାତ୍ରାକୁ ସାକାର କରାଉଛନ୍ତି, ଏହା କେବଳ ତାଙ୍କର କୌଣସି ବ୍ୟକ୍ତିଗତ ପେଶାଗତ ବୃତ୍ତି ନୁହଁ।
1882 ଖ୍ରୀଷ୍ଟାବ୍ଦରୁ ବାପା ଏଠି ସମାଧିସ୍ଥ ହୋଇଛନ୍ତି, ଜେଜେବାପା। ତେଣୁ ତାଙ୍କ ପରମ୍ପରା ହିସାବରେ ଆମେ ଆସୁଛୁ। ପୂଜା ପଦ୍ଧତି କରି ତାଙ୍କର ଶିବଙ୍କର ବାନା ଉଡ଼େଇ ଲୋକଙ୍କର ଲକ୍ଷାଧିକ ଲୋକଙ୍କର ଯାତ୍ରା କରି ଗାଁ ଗାଁ ଦେଶ ଦେଶ ବୁଲି ଆମେ ତାଙ୍କ ପୂଜା ଆରାଧନା କରୁଛୁ।
ଏହି ଦଣ୍ଡଯାତ୍ରା କୃଷିଭିତ୍ତିକ ପର୍ବ। ସଂକ୍ରାନ୍ତି ଦିନ ଏହାର ଉଦ୍ଯାପନୀ ହୋଇଥାଏ। ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।